ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେସରା ଗ୍ରାମର ରାଧାକୃଷ୍ଣ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଶ୍ରୀକୃଷ୍ଣ ଭଗବାନ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ। ମୁଖ୍ୟ ପୂଜକ ସୌମ୍ୟ ତ୍ରିପାଠୀ ଥିବାବେଳେ କର୍ତ୍ତା ରୂପେ ବୀରକିଶୋର ବିଶି ଓ ତାଙ୍କ ଧର୍ମପତ୍ନୀ ସୁଷମା ବିଶି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରଥମେ ଘଟ ପୂଜନ ହୋଇ ଶ୍ରୀକୃଷ୍ଣ ଭଗବାନଙ୍କ ଷୋଡ଼ଶ ଉପଚାର ପୂଜନ ହୋଇଥିଲା। ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭଗବାନଙ୍କ ନାମ ସଂକୀର୍ତ୍ତନ ତଥା ଖେମେସରା ଗ୍ରାମର ଭକ୍ତବୃନ୍ଦ, ମା ମାଉସୀ, ଆବାଳ ବୃଦ୍ଧ ବନିତା ନିଷ୍ଠାର ସହ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ସମସ୍ତେ ପ୍ରସାଦ ଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।